ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ସରକାରୀ ତଥା ବେସରକାରୀ ସ୍ତରରେ ଆଜି ଓଡ଼ିଶାର କୋଣ ଅନୁକୋଣରେ ଆୟୋଜିତ ହେବାକୁ ଥିବା ଓଡ଼ିଆ ଜାତିର ଅସ୍ମିତାର ପର୍ବ ପବିତ୍ର ପଣା ସଂକ୍ରାନ୍ତି ଓ ବିଷୁବ ମିଳନ ଉପରେ ଅଙ୍କୁଶ ଲଗାଯାଇଥିବାର ଦେଖିବାକୁ ମିଳିଛି। ସରକାରୀ ସ୍ତରରେ ସମସ୍ତ ପାର୍ବଣର ପୀଠରେ ଆଜି ଜାରି ହୋଇଛି 144 ଧାରା। ଏହି ପରିପ୍ରେକ୍ଷୀରେ ଆମ ଗୁଗୁଲି ଟିମ୍ ନଜର ରଖିଥିଲା ଯାଜପୁର ଜିଲ୍ଲାର ବିଭିନ୍ନ ଆଧ୍ୟାତ୍ମିକ ଓ ସାଂସ୍କୃତିକ ଜାଗରଣର ପେଣ୍ଠସ୍ଥଳ ପାଲଟିଥିବା ପର୍ଯ୍ୟଟନ ପୀଠଗୁଡ଼ିକ ଉପରେ। ପ୍ରାଚୀନ ବୌଦ୍ଧ କୀର୍ତ୍ତିରାଜି ବିମଣ୍ଡିତ ତଥା ତୃତୀୟ ତ୍ରିଭୁବନ ଦେବୀ ବା ଦଣ୍ଡୀ ମହାଦେଈଙ୍କ 896 ମସିହାର ଶାସନ ପର୍ଯ୍ୟନ୍ତ ଭାରତର ଚିକିତ୍ସା କ୍ଷେତ୍ରରେ ଗୁରୁତ୍ୱ ବହନ କରୁଥିବା ରତ୍ନଗିରିର ଆୟୁର୍ବେଦ ମହାବିଦ୍ୟାଳୟ ଆରୋଗ୍ୟ ବାଟିକା ସହ ବିଶ୍ୱକୁ କଳା, ସାହିତ୍ୟ, ସଂସ୍କୃତି, ଆର୍ଷବିଦ୍ୟା କ୍ଷେତ୍ରରେ ଆଲୋକର ବାର୍ତ୍ତା ବାଣ୍ଟିଥିବା ସର୍ବପ୍ରାଚୀନ ପୁଷ୍ପଗିରି ବିଶ୍ୱବିଦ୍ୟାଳୟର କିମ୍ବଦନ୍ତୀ ମାଟିରେ ମିଶିଯିବା ପରେ ଆଜି ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ବରୀ ବ୍ଲକର ରତ୍ନଗିରି ଭୁଲିବାକୁ ବାଧ୍ୟ ହୋଇଛି ତାର ପ୍ରାଚୀନ ଐତିହ୍ୟକୁ। ପ୍ରାଚୀନ ପରମ୍ପରା ଅନୁସାରେ ଏହି ବିଷୁବ ସଂକ୍ରାନ୍ତିରେ କେଳୁଅ ନଈରୁ ଦେବଦେବ ମହାଦେବ ମହାକାଳଙ୍କ ଲାଗି ଆରମ୍ଭ ହୁଏ ଜଳଯାଗ ଯାତ୍ରା। ଜନୈକ ରାଜାଙ୍କ ନିଧନରୁ ବଂଶରକ୍ଷା ଲାଗି ନଦୀ ମାତୃକାରେ କୁମ୍ଭୀପାକର ପୂଜାର୍ଚ୍ଚନା ସହ ଆରମ୍ଭ ହୁଏ ଚାଙ୍ଗଡ଼ା ଯାତ୍ରା। ଚାଙ୍ଗଡ଼ାର ଚାରିପିଠି ଚାଲୁଥାଏ ବେତର ବାଡ଼ିଆ। ବିଶ୍ୱାସ ଅଛି, ସେଥିରୁ ଯିଏ ବର୍ତ୍ତି ଯାଇ ଚାଙ୍ଗଡ଼ାର ଆମ୍ବକୁ ଆପଣାର କରିନିଏ, ତାକୁ ସନ୍ତାନ ସନ୍ତତି ପ୍ରାପ୍ତି ହୁଏ ବୋଲି। ତେବେ ସବୁ ଆଜି ଖାଁ ଖାଁ, ଚାରିଆଡ଼ ଶୂନଶାନ। ଶହ ଶହ ବିପଣୀମାଳ ଆଜି ନୀରବ ଓ ନିସ୍ତବ୍ଧ। ତେବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଆମ ପ୍ରତିନିଧି।
ମୋ ନାଁ ହେଉଛି ଫକୀର ଦଳେଇ। 7 ଦିନ ଆଗରୁ ଠାକୁର ତୋଳା ହେଇ ଗ୍ରାମ ଗ୍ରାମ ବୁଲେ। ଇଏ ସରକାର ନିୟମକୁ ମାନିକି ଆମେ 7 ଦିନ ହେଲା ତୋଳିକି ଏ ମନ୍ଦିରରେ ରଖିକି ବନ୍ଦ କରିକି ଆଉ କେଉଁ ଗାଁକୁ ନ ଯାଇ ଏଇଠି ପୂଜା ପ୍ରାର୍ଥନା କରୁଛୁ। ଦୁଃଖ ଜଣାଉଛୁ ଯେ ଠାକୁରଙ୍କୁ ପୂଜା ଆରାଧନା କରିକି ଏ ଦେଶରୁ କେମିତି କରୋନା ଦୂର ହେବ ବୋଲିକି ସରକାର କଥାକୁ ମାନିକି ଆମେ ଏଇ ନିବେଦନ ଠାକୁରଙ୍କ କତିରେ ପଡ଼ିଛୁ।
ମୋ ନାଁ ପ୍ରଦୀପ କୁମାର ପଣ୍ଡା, ଆଉ ରତ୍ନଗିରି ମନ୍ଦିରର ମହାକାଳ ମନ୍ଦିରର ଅଧିକାରୀ। ବର୍ତ୍ତମାନ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଇଏ କରୋନା ଯେଉଁ ବର୍ତ୍ତମାନ ଯେଉଁ ଜୀବାଣୁ ବର୍ତ୍ତମାନ ଆମ ବର୍ତ୍ତମାନ ବିଶ୍ୱକୁ ଆକ୍ରାନ୍ତ କରିଛି, ସେଥିପାଇଁ ସାଧାରଣ ଜନସାଧାରଣକୁ ଆମେ ନିବେଦନ କରୁଛୁ, ସମସ୍ତେ ସେଥିପାଇଁ ସରକାରଙ୍କର ଯେଉଁ ମାନେ ନିୟମାବଳୀକି ମାନିକି ସବୁ ଘରେ ରୁହନ୍ତୁ। ଆଉ ଆମେ ଠାକୁରଙ୍କ ସବୁ ବିଶ୍ୱରେ କେମିତି ଦୁଃଖ ଯାଉ, ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ। ପୂଜାବିଧି ଠାକୁରଙ୍କର ଆମର ଡେଲି ନୀତି ଭୋଗଟା ହେଉଛି। ଆଉ ଯେଉଁ ଏଠି ଯେଉଁ ମେଳା ଫେଳା ଯେଉଁ ସବୁ ହୁଏ, ସେଗୁଡ଼ାକ ସବୁ ଆମେ ପ୍ରଶାସନଙ୍କ ନିୟମ ମାନିକି ଆମେ ସେସବୁ ବନ୍ଦ କରିଦେଇଛୁ। ଆଉ ବର୍ତ୍ତମାନ ଆମର ଖାଲି ଠାକୁରଙ୍କ ନୀତି ଆମେ ଖାଲି କରୁଛୁ।
ପ୍ରିୟା ଶାନ୍ତି।
ଘରଟା କୋଉଠି ଆପଣଙ୍କର?
ରତ୍ନଗିରି।
ରତ୍ନଗିରି। ଆପଣ ଯେଉଁ ଆଜି ମହାକାଳ ପୀଠରେ ଆସି ଦେଖିଲେ, ଏଠି କ'ଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖୁଛୁ, ପ୍ରତିବର୍ଷ ଏଠି ଆମେ ମହାକାଳଙ୍କୁ ମାଆଙ୍କ ପାଖକୁ ଆସୁ ପୂଜା କରିବା ପାଇଁ। ଆଉ ଏ ବର୍ଷ ତ ଏମିତି କରୋନା ଯୋଗୁଁ ବନ୍ଦ ହେଇଯାଇଛି, ଆଉ କେହି ଆସିପାରୁନୁ। ଆମ ଘର ଏଇଠି ପାଖରେ ବୋଲି ଆମେ ଆସିକି ପୂଜା କରୁଛୁ। ଲକ୍ଷ ଲକ୍ଷ ଦୋକାନ ଏଠି ପଡ଼େ, ଆଉ ଅପେରା ବି ପଡ଼େ, ଆଉ ବହୁତ ଗାଁର ଏ ଆଖପାଖ ଗାଁରୁ ସବୁ ବି ବହୁତ ଯାତ୍ରୀମାନେ ଆସନ୍ତି। ଆଉ ଏ କରୋନା ପାଇଁ ଏ ବର୍ଷ କେହି ଆସୁନାହାନ୍ତି, ସବୁ ତ ବନ୍ଦ ହେଇଛି। ଆଉ ଓଡ଼ିଶା, ଏ ଭାରତ, ଏସବୁ ପାଇଁ ଠାକୁରଙ୍କୁ ଡାକୁଛୁ, ଆମେ ମାଆଙ୍କୁ ଡାକୁଛୁ, ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ କରୋନା ଯେମିତି ଏପଟକୁ ଆଉ ନ ଆସୁ ମା।
ନମସ୍କାର।
ନାଁଟା କ'ଣ କହିଲେ ମା?
ରଙ୍ଗଲତା ଶାନ୍ତି।
ଆଉ ଆପଣ ଯେଉଁ ଆଜି ରତ୍ନଗିରି ଏଠି ଯେଉଁ ଆସିଛନ୍ତି ମହାକାଳ ପୀଠରେ, ଏଠି କ'ଣ ଦେଖୁଛନ୍ତି?
ଏଠି ତ କରୋନା ଭାଇରସ୍ ପାଇଁ ସବୁ ବନ୍ଦ ଅଛି, ଆଉ ଦୋକାନ ବଜାର ତ ସବୁ ପଡ଼ିଥିଲା, ସବୁ ବନ୍ଦ ଅଛି। ଆମେ ପୂଜା ବି କରିପାରୁନୁ, ତ ପଦାରୁ ନଉଟିକି ଯାଉଛୁ। ଆଉ ଏମିତି ସବୁଆଡ଼େ ବନ୍ଦ ହେଲା। ଠାକୁରଙ୍କ ଦୟାରୁ, ମାଆଙ୍କ ଦୟାରୁ ଏ କରୋନା ଭାଇରସ୍ ଯେମିତି ଭଲରେ ଭଲରେ ଇଏ ହେଇଯାଉ, ମୁକ୍ତି ହେଇଯାଆନ୍ତୁ ଲୋକମାନେ ସବୁ।
ମୋ ନାଁ ହେଉଛି ମନୀନ୍ଦ୍ର କୁମାର ପଣ୍ଡା। ମୁଁ ଏ ଧର୍ମ ମହାକାଳ ଠାକୁରଙ୍କର ହେଉଛି ବଡ଼ ପଣ୍ଡା। ଆଉ
ଆଜି ଯେଉଁ ଦେଖୁଛନ୍ତି ଏଠି ମହାକାଳ ପାଖରେ ରତ୍ନଗିରି ମହାବିଷୁବ ସଂକ୍ରାନ୍ତିରେ ଏ ଯେଉଁ ଓଡ଼ିଆ ନବବର୍ଷ ହିସାବରେ ଏଠି ଶହ ଶହ ଦୋକାନ ପଡ଼େ, ବହୁତ ଭକ୍ତଙ୍କର ସମାଗମ କରାଯାଏ। କିନ୍ତୁ ଆଜି ଦେଖିଲା ବେଳକୁ ମହାକାଳଙ୍କ ପାଖରେ କେହି ନାହାନ୍ତି, ଯେଉଁ 4 5 ଜଣ 3 ଜଣ ନନାଙ୍କ ଭିତରେ ସୀମିତ ଅଛି। ଆର ଉପରେ କ'ଣ ଆପଣ ମତ ରଖିବେ?
ବର୍ତ୍ତମାନ ଆମର ଦେଶରେ ବା ଆମ ରାଜ୍ୟରେ ଯେଉଁ ବର୍ତ୍ତମାନ ଯେଉଁ କରୋନାର ଯେଉଁ ସଂକ୍ରମଣ ଯେଉଁ ବ୍ୟାପିଛି, ସେଥିପାଇଁ ବିଶ୍ୱର ମଙ୍ଗଳ ପାଇଁ, ଦେଶର ବା ରାଜ୍ୟର ମଙ୍ଗଳ ପାଇଁ ସରକାର ଯେଉଁ ନିୟମ କରିଛନ୍ତି ଭଲ କରିଛନ୍ତି। ସେ ସଂକ୍ରମଣ ଯେଉଁ ବ୍ୟାପିଛି, ସେ ସଂକ୍ରମଣ ବ୍ୟାପିଛି ଯେଉଁ, ସେଇଟା ଦୂରେଇ ଯିବ କେମିତି ଆମ ଦେଶରୁ, ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା ବି କରୁଛୁ। ଆଉ ଆମେ ଏସବୁ ଯେଉଁ ପୂଜା ପାଠ ଯେଉଁ ପାର୍ବଣ ହେଉଥିଲା ସେସବୁ ବନ୍ଦ କରାଯାଇଛି।
ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା ଏତିକି ଯେ ଏ ଯେଉଁ କରୋନା ରୋଗ ଯେଉଁ ସଂକ୍ରମଣ ହେଇଛି, ଏ କରୋନା ରୋଗ ସଂକ୍ରମଣ କେମିତି ଆମ ଦେଶରୁ ବା ଆମ ରାଜ୍ୟରୁ, ବିଶ୍ୱରୁ କେମିତି ଦୂରେଇ ଯାଉ, ଭଗବାନ ପାଖରେ ଏତିକି ପ୍ରାର୍ଥନା ଆମର। ଏବଂ ଭଗବାନ ପାଖରେ ଆମର ଯେଉଁ ଯେତିକି ମାନେ ଯଥାସାଂଖ୍ୟକ ରୀତିନୀତି ଆମେ କରିକି ଠାକୁରଙ୍କୁ ଜଣେଇକି ଏ କାର୍ଯ୍ୟ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।